ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଆସନ୍ତୁ ଆଜି ମା ବୈଷ୍ଣବ ଦେବୀ ମନ୍ଦିର ମୁଁ ଆପଣମାନଙ୍କୁ ନେଉଛି। ଦେଖନ୍ତୁ, ଏଇଟା ପାହାଡ଼ ଉପରେ ମନ୍ଦିରଟା। ଏଇଟା ସିଢ଼ି ପ୍ରାୟ 150 ଖଣ୍ଡେ ସିଢ଼ି ଅଛି, ଏଠି ଚଢ଼ିକି ଯିବାକୁ ପଡ଼େ। ଆଉ ବହୁତ ହି ମାନେ ଗଲାବେଳେ ଟିକେ ବହୁତ କଷ୍ଟ ଲାଗେ। ମୁଁ ଏଇଠି ବସିଯାଇଛି ବାଟରେ, ମାନେ ଆସୁ ଆସୁ ଅଧ ବାଟରେ ହାଲିଆ ଲାଗିଲା ଯେମିତି। ଆଉ ଏଇଟା ପୁରା ପାହାଡ଼ ଉପରେ ଜଙ୍ଗଲଟା, ପୁରା ତଳେ ପୁରା ଜଙ୍ଗଲ, ମାନେ ବହୁତ ବିରାଟ ବଡ଼ ବଡ଼ ଗଛ ଅଛି। ଆଉ ଏଠି ପ୍ରାୟତଃ ମାନେ ଲୋକ ସବୁବେଳେ ଭିଡ଼ ରହିଥାନ୍ତି ସବୁ ଏନି ଟାଇମ୍। ଏଠି ବହୁତ କୁହୁଡ଼ି। ସେଦିନ ଆମେ ସକାଳୁ ବାହାରି ଯାଇଥିଲୁ, ଆଉ ଏବେ ମୁଁ ମାଆଙ୍କ ପୀଠରେ ପହଞ୍ଚି ଯାଇଛି। ଆଉ ଏଇଟା ମାଆଙ୍କ ପୀଠ ଦେଖନ୍ତୁ, ଏଇ ମା ପ୍ରତ୍ୟକ୍ଷ ଦେବୀ ମା ବୈଷ୍ଣବୀ। ତ ଏଠି କୌଣସି ଫଟୋ, ସେଲ୍ଫି ଫଟୋ ଏଇସବୁ ଉଠେଇବାର ବିଲକୁଲ ନିଷେଧ। ତାପରେ ବି ମୁଁ ମାନେ ଦୂରରୁ ଟିକେ ନେଇଯାଇଛି, ମାନେ ସେ ପୂଜାହାରୀ ମୋତେ କହୁଥିଲେ ଏଠି ଫଟୋ ନେବା କଥା ନାହିଁ। ତ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିବାକୁ ନେଇଗଲି, ନହେଲେ ମୁଁ ନେବାଟାକୁ ବିଲକୁଲ ପସନ୍ଦ କରେନି। ଏଇଠି ମାଆଙ୍କ ଏଇ ରାସ୍ତାରେ ହିଁ ଏଣ୍ଟ୍ରି କରାଯାଏ। ମେନ୍ ରାସ୍ତାଟା ମା ବୈଷ୍ଣବୀ ଦେବୀ ଲେଖା ହେଇଛି। ତ ଆଉ ଏଇଠି ବହୁତ ଲୋକ ସବୁ ଆସିଥାନ୍ତି। ଏଠି ହନୁମାନ ବାବାଙ୍କ ଆଗରେ ପୁରା ଦୀପ ସବୁ ଜଳେଇକି ରଖିଛନ୍ତି। ବହୁତ ମାନେ ବହୁତ ଶ୍ରଦ୍ଧାଳୁ ସବୁ ଠାକୁରଙ୍କର ଏ ମାନେ ସବୁବେଳେ ପ୍ରାୟ ଏଠି ଚାଲିଥାଏ କିଛି ନା କିଛି। ଏଠି ଖେଚୁଡ଼ି ଭୋଗ କରିକି ପୁରା ସକାଳୁ ସମସ୍ତଙ୍କୁ ଦିଆଯାଏ, କିନ୍ତୁ ଏବେ 2 ବର୍ଷ ହେଲା ସେଇଟା ବନ୍ଦ ଅଛି। ଆଉ ଦେଖନ୍ତୁ କେତେ ଭଲ ଲାଗେ ଏଠି ମାଆଙ୍କ ମାନେ ଏଇ ହଲ୍ଟାରେ ପ୍ରାୟ ସବୁବେଳେ ନବରାତ୍ର ହେଲା, ଦାଣ୍ଡିଆ ଖେଳ, ଏମିତି ମାଆଙ୍କ ପ୍ରତ୍ୟେକ ପ୍ରୋଗ୍ରାମ୍ ଗୁଡ଼ାକ ହୁଏ ଆଉ ବହୁତ ଭିଡ଼ ମଧ୍ୟ ହୁଏ। ଆଉ ପ୍ରାୟତଃ ଲୋକ ଭିଡ଼ ଥାନ୍ତି ସବୁବେଳେ। ଆଉ ବହୁତ ଭଲ ଜାଗାଟା ମାନେ ଏଠି ଗଲା ମାନେ ଆଉ ଆସିବାକୁ ଇଚ୍ଛା ହେବନି, ବହୁତ ଶାନ୍ତି ପିସଫୁଲ୍ ଜାଗାଟା। ଆଉ ଦେଖନ୍ତୁ ଆଜି ଏତେ କୁହୁଡ଼ି, ପ୍ରବଳ କୁହୁଡ଼ି। ମୁଁ ଆପଣମାନଙ୍କୁ ପ୍ଲାଣ୍ଟ ବି ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ଉପରୁ ପୁରା ଦେଖାଯାଏ ତ, କିନ୍ତୁ ଆଜି ତ କିଛି ବି ଦେଖାଯାଉନି, ପୁରା କୁହୁଡ଼ିରେ ଭର୍ତ୍ତି ହେଇଯାଇଛି। ଦେଖନ୍ତୁ ବିରାଟ ବଡ଼ ବଡ଼ ଗଛ ପୁରା ଚାରିଆଡ଼େ, କିନ୍ତୁ ଏତେ ସୁନ୍ଦର ଲାଗେ ପୁରା। ମାନେ ଆପଣମାନେ କେହି ଆସିଥିବେ ହେଲେ ମୋତେ ନିଶ୍ଚୟ କମେଣ୍ଟରେ ମାନେ ମୋତେ କହିବେ କେମିତି, ମାନେ କେତେ ଭଲ ଲାଗେ ସେ ଜାଗାଟା, କେତେ ସୁନ୍ଦର, ମାନେ ତା ପ୍ରକୃତିର ବହୁତ ସୁନ୍ଦର ତାର ରଚନା କରିଛି, ମାନେ ମାଆଙ୍କର ମହିମା ସବୁ। ଆଉ ଏଇଠି ଦେଖନ୍ତୁ ସବୁ ଆସିଲେ ଏଇଠି ବସିଯାଆନ୍ତି ଶାନ୍ତିରେ ପୁରା। ଆଉ ଟିକେ ସମୟ ବସିକି ମାନେ ବସିଯିବାକୁ ଇଚ୍ଛା ହେବ, ଯେତେ ଭଲ ଲାଗୁଥାଏ। ଏଇଠି ବାହାରେ ଗୋଟେ ଦୋକାନ ଥିଲା, ଏଠି ମାଆଙ୍କ ସବୁ ଜିନିଷ ସବୁ ବିକ୍ରି ହେଉଥିଲା। ମୁଁ ଦର୍ଶନ କରିକି ଫେରି ଆସିଲି ଫ୍ରେଣ୍ଡମାନେ। ଚାଲନ୍ତୁ ତାହେଲେ ଆଜି ମୁଁ ଏତିକି ରହୁଛି ଆଜି, ଆଉ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଇ ମାନେ ନୂଆ କିଛି ନେଇକି ଆସିବି। ଆପଣମାନେ ସେୟାର କରିବେ ଫ୍ରେଣ୍ଡମାନେ, ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ବିଶ୍ୱାସ, ଆପଣମାନଙ୍କ ଭଲ ପାଇବାରେ ସବୁ ଅଛି। ଆଉ ଆମେ ତ ଆପଣମାନଙ୍କ ଭଲ ପାଇବାରେ ହିଁ ଆମେ ଯେତିକି ଆଗକୁ ଯାଇପାରିବୁ, ବାସ୍ ଏତିକି ରହୁଛି।